ଭଲ ଲାଗୁଛି ଟି? କୋଉ ଏରିଆ ବରା କହିଲ? ଆଚ୍ଛା। ମା ଚାଲି ଚାଲି। ଭୋଜି ଖାଇବ ଗଲି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରବିବାର, ସଂକ୍ରାନ୍ତି ବି। ତ ରୂପାଲି କହୁଥିଲେ ଚାଲ ମୋତେ ବୈଷ୍ଣବ ଦେବୀଙ୍କ ମନ୍ଦିର ବୁଲେଇ ଆଣିବ। ତାଙ୍କ ସେ କେବେ ଯାଇନାହାନ୍ତି। ଆମେ ବୋଉ ଆଉ ମୁଁ ଥରେ ଯାଇ ବୁଲି ପଳେଇ ଆସିଛୁ। ତ ତାଙ୍କୁ ଆଜି ନେଇକି ଯିବାର ଅଛି। ତ ଆପଣମାନେ ବ୍ଲଗ୍ରେ ଜାରି ରୁହନ୍ତୁ। ବର୍ଷା ଆଉ ବୁଲୁ ବି ରାସ୍ତାରେ ଆମ ସାଙ୍ଗରେ ଜଏନ୍ ହେଉଛନ୍ତି। ତ ଚାଲନ୍ତୁ ଯିବା। ମାମା, ତୁ ଯିବୁ? ତୁ ଯିବୁନି? ତ ଚାଲନ୍ତୁ ବାହାରିବା।
କହିବି ବି କହିଦେ।
ବାହାରେ ଦେଖେ ଦେଖ ବାବା, ବାହାରେ ମତେ ମୋ ବାବା।
ଫ୍ରେଣ୍ଡସ୍, ଫାଇନାଲି ବୁଲୁ ଆଉ ବର୍ଷା ଆମ ସାଙ୍ଗରେ ଜଏନ୍ ହେଇଗଲେ। ତ ଚାଲନ୍ତୁ ଯିବା। ଇଏ ହେଉଛି ଆମର ମେନ୍ ଟ୍ରାଫିକ୍ ଛକ ନୟାଗଡ଼ର। ତ ଏଠୁ ଆମେ ଲେଫ୍ଟ ସାଇଡ଼୍ ଯିବା ଟୁୱାର୍ଡ଼ସ୍ ଓଡ଼ଗାଁ ରୁଟ୍ରେ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ତ୍ରିନାଥ ଛକ। ଏଠି ଲାଗିଛି ଆମ ପାଇଁ ବଡ଼ ଆମ ନୟାଗଡ଼ର ଲୋଗୋ। ଆଉ ଇଏ ହେଉଛି ଆମର ନୟାଗଡ଼ ଅଟୋନମସ୍ କଲେଜ। ଗେଲି ମାମାକୁ ଦେଖ, ସେ ଖାଲି ଆଗ ଆଗରେ ବସିବି, ପଛରେ ଜମା ବସୁନି। ତାକୁ ବି ପଛକୁ ନେଇଯିବେ ଆଗରେ। ବୁଲୁ ଏଠି କହିଲା ଯେ ଲେଙ୍କୁଡ଼ିପଡ଼ାରେ ଗୋଟେ ବଢ଼ିଆ ଜାଗାରେ ଟିଫିନ୍ ହେଉଛି, ଚାଲ ଏଠି ଟିଫିନ୍ ଟିକେ ଖାଇଦେଇ ବାହାରିବା। ଗହଳି ତ ବହୁତ ଅଛି, ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଭଲ ଲାଗୁଛି ଟି? କୋଉ ଏରିଆ ବରା କହିଲ? ଗାଇସ୍, ଆମେ ଏଠି ଟିଫିନ୍ କଲୁ, ମସ୍ତ ଲାଗିଲା। ଉଦିଆ ସାହୁ ଟିଫିନ୍ ସେଣ୍ଟର, ଏଠି ଟ୍ରାଏ କରିବେ, ଲେଙ୍କୁଡ଼ିପଡ଼ା ଛକ। ତ ବାହାରିବା, ଚାଲନ୍ତୁ ବାହାରିବା। ତ ମନ୍ଦିରକୁ ଯିବାକୁ ଷୋଲପଟାରୁ ରାଇଟ୍ ସାଇଡ଼୍ କଟିଯିବା ଆମେ। ଆଗରେ ବି ରାସ୍ତା ଅଛି, ଦରପଦା ଦେଇକି ଆପଣ ଯାଇପାରିବେ। ତ ଆମେ ଏଇଠୁ ସର୍ଟକଟ୍ରେ କଟିକି ପଳେଇବା। ରାସ୍ତା ଟିକେ ଏବେ ଖରାପ ଅଛି। ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିର ଏଠି ଦେଖାହେଉଛି। ଗାଡ଼ି ପାର୍କିଂ କରି ଏଠି ଚାଲନ୍ତୁ ଯିବା। ଚାଲି ଚାଲି ଟିକେ ଉପରକୁ ଯିବାକୁ ପଡ଼ିବ। ଏଠି ବହୁତ ସାରା ଦୋକାନ ଖୋଲିନି ଆଜି। ଚାଲନ୍ତୁ, ଗହଳି ବି ଏତେ ନାହିଁ।
ଏଇ ବାଟ ଆସିଲେ ସାର୍ ହେଇଥାନ୍ତା। ଏଠି ଯୋଉଠି ଗାଡ଼ି ରଖିଲେନି, ସେଇଠୁ କରିଥାନ୍ତେ।
ମା ଚାଲି ଚାଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଏଠି ମାଆଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଭିତରେ ବି ମା ଅଛନ୍ତି, ଏଠି ବି ମାଆଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ ଗୁମ୍ଫା ଭିତରେ ମାଆଙ୍କର ଦର୍ଶନ କରିବା। ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ଚାଲନ୍ତୁ ଦର୍ଶନ କରି ଆସିବା। ଭୋଗ ଖିଆ ହବ। ଭୋଜି ଖାଇବ? ଏଇ ହେଉଛି ମଣ୍ଡପଟା, ଏଠି ରେଷ୍ଟ କରିବା ପାଇଁ। ଗଲି ଆଉ କୁଆଡ଼େ ଯିବା?
ଚାଲିଲୁ ଏବେ।
ତ ଏଠି ବର୍ଷାଙ୍କ ଡିମାଣ୍ଡରେ ଟିକେ ଆଖୁ ଜୁସ୍ ପିଇଦେବା, ତାପରେ ଘରକୁ ବାହାରିବା। ଆଉ ଇଏ ହେଉଛି ଚମ୍ପତିପୁର ମା ବ୍ରାହ୍ମଣୀ ଦେବୀଙ୍କ ନୂଆ ମନ୍ଦିର ହେଇଛି। ୟାର ଗୋଟେ ଭିଡ଼ିଓ ମୁଁ କରିବି। ତ ଫାଇନାଲି ଆମେ ଏବେ ଗାଁରେ ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଶ୍ ହେଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ଘର କାମ ବି ଚାଲିଥିଲା, ଆଜି ସଟରିଂ ଖୋଲା ଚାଲିଛି, କାରଣ ଛାତ ପଡ଼ିବାର 21 ଦିନ ହେଇଗଲାଣି। ତ ଗାଇସ୍, ମନ୍ଦିରରୁ ଫେରିଲା ପରେ ବୋଉ ସବୁ ଲଞ୍ଚ ରେଡ଼ି କରିଦେଇଛି। ଆଉ ତମେ ଖାଇ ବସିଲେଣି କ'ଣ?
ଏତେ ସାରା ଆଇଟମ୍ ଦେଖନ୍ତୁ: ଭାତ, ଡାଲି, ଏଠି ଟମାଟୋ ଖଟା, ଜହ୍ନି ଭଜା, ଏଇଟା ହେଲା ଆଳୁ, ଛୁଇଁ, ବାଇଗଣ, ଟମାଟୋ ସବୁ ପକେଇ ବେସର ହେଇଛି।
ଏତେ ଆଇଟମ୍ ସବୁ କରିଦେଇଛି।
ଏଇଟା ବାଇଗଣ ଭଜା, ହଁ।
ହଉ, ତମେ ଖାଇଦିଅ, ମୁଁ ଖାଇବିନି।
ଖାଇବନି, ଆସ ଆସ ଖାଇବ। ତ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।